ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଦମଦାର ଭିଡ଼ିଓ ହେବା ପାଇଁ ଯାଉଛି। ସିଏ ହେଉଛି ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛୁ ସମସ୍ତେ ଫ୍ୟାମିଲି ଟୁର୍ରେ। ଆଉ ସେଠି କ'ଣ ହେଲା, ଠାକୁରଙ୍କ ଦର୍ଶନ ଆମେ କେମିତି କଲୁ, କ'ଣ ଖାଇଲୁ, କେମିତି ସବୁ ବୁଲାବୁଲି କଲୁ, କ'ଣ ପ୍ଲାନିଂ କଲୁ, କ'ଣ କିଣାକିଣି କଲୁ, ସବୁକିଛି ଏ ଭିଡ଼ିଓ। ଫ୍ରେଣ୍ଡସ୍ ମାନେ ଦେଖିପାରୁଛନ୍ତି, ଏବେ ଅଳତା ଲଗା କାମ ହେଇ ଚାଲିଛି ତାଙ୍କର। ଗାଡ଼ି ଆସିବା ଟିକେ ଲେଟ୍ ଅଛି, ଗାଡ଼ି ଏବେ ଆସିଯାଉଛି। କିନ୍ତୁ ଏବେ ତାରି ଭିତରେ କିଛି ଫାଙ୍କା ଟାଇମ୍ ଦେଖି ଭାଉଜ ଆଉ ଚିନୁ ଦୁଇ ଜଣ ଅଳତା ଏବେ ଲଗାଉଛନ୍ତି। ଭାଉଜ, ଟିକେ ଅନେଇଲ। ଚିନୁ ଟିକେ। ସେ ବର୍ତ୍ତମାନ ଅନଉନାହାନ୍ତି, ସେ ବର୍ତ୍ତମାନ ନୂଆ ନୂଆ ଫେସ୍ କରୁଛନ୍ତି। ତାଙ୍କୁ ବର୍ତ୍ତମାନ ଲାଜ ମାଡ଼ୁଛି ଏବେ।
ଜମା କିଛି ଭିଡ଼ିଓ
ଧନ, କୁଆଡ଼େ ଯାଉଛୁ? ପୁରୀ। ସେଠି କ'ଣ କରିବ? ଗାଧେଇବ? କୋଉଠି? ସମୁଦ୍ରରେ ଗାଧେଇବ ନା ପୁରୀରେ? ଆଉ କ'ଣ ଖାଇବ କ'ଣ? ଏଁ?
ରୋଲ ବିରିୟାନୀ।
ଏଁ?
ରୋଲ ବିରିୟାନୀ।
ରୋଲ ବିରିୟାନୀ। ହଉ, ସାଧା। ଆଉ କ'ଣ ଆଣିବ?
କିଛି ଆଣିବିନି।
କିଛି ଆଣିବନି?
ନା।
ହଉ।
ମୋ ଛୋଟ ଛୋଟ ଫଟୋ ଆଣିବି।
ଛୋଟ ଛୋଟ ଫଟୋ, ଠାକୁରଙ୍କ ଫଟୋ। ଆଉ ବାଲିରେ ମନ୍ଦିର କରିବନି?
ହଁ।
କରିବ ପୁରୀରେ?
ହଁ।
ହଉ।
ପୁରା କହ।
ହଁ। ପୁରୀ ଯିବା ବାଟରେ ମୁଁ ଭାବିଲି ଯିବା ଟିକେ ଆମର କାକଟ ମଙ୍ଗଳା ମାଆଙ୍କୁ ଟିକେ ଦର୍ଶନ କରିକି ଯିବା। ସେଇ ବାଟରେ ଯାଉ ଯାଉ ବହୁତ ଜୋରରେ ଭୋକ ଲାଗିଥିଲା। ଭୋକ ଲାଗିଲା ପରେ ବାଟରେ ଗଲାବେଳେ ଅଡ଼ଶପୁରରେ ଟିକେ ବିନା ପିଆଜ ରସୁଣ ହୋଟେଲରେ ଟିକେ ପଶିଗଲୁ। ଆଉ ସମସ୍ତେ ମନ ଭରି ପେଟ ପୂରେଇ ପୁରା ସବୁ କିଛି ଆଇଟମ୍ ମଗେଇଲୁ, ଯେଉଁଥିରେ ଥିଲା କି ବରା, ଇଟିଲି ଆଉ ପୁରୀ ତରକାରୀ। ମନ ଏତିକିରେ ବି ମନ ବୁଝିଲାନି। ତାପରେ ଶେଷକୁ ମୁଁ ଗୋଟେ ରସଗୋଲା ଟିକେ ମଗେଇଥିଲି। ସମସ୍ତେ ରସଗୋଲା ମଗେଇଲେ ଆଉ ଖାଇବାଟି ଆଜ୍ଞା ବହୁତ ଟେଷ୍ଟି ହେଇଥିଲା, ବହୁତ ପୁରା ଟେଷ୍ଟି ହେଇଥିଲା। ଆପଣମାନେ ଆସିଲେ ବି ବହୁତ ସେଇ ବାଟରେ ଗଲାବେଳେ ବି ସମସ୍ତେ ବିନା ପିଆଜ ରସୁଣରେ ବି ଖାଇକିରି ଯାଇପାରିବେ। ଫାଇନାଲି ଆମେ ପହଞ୍ଚିଗଲୁ ମାଆଙ୍କ ପୀଠରେ। ଦେଖନ୍ତୁ, ଚାଲି ଚାଲି ଯିବାର ଗୋଟେ ବି ବହୁତ ଭଲ ଜିନିଷ ଅଛି କି ଆପଣମାନେ ଚାଲି ଚାଲି ଗଲେ ବହୁତ କିଛି ଜିନିଷ ଦେଖିପାରିବେ। ସେଥିପାଇଁ ମୁଁ ଗାଡ଼ି ଆମେ ରଖିଦେଇକିରି ଆମେ ଚାଲି ଚାଲି ଗଲୁ ମାଆଙ୍କ ପୀଠକୁ। ଯେଉଁଠି ଆମେ ଗାଡ଼ି ରଖିଥିଲୁ, ସେଠୁ ମାତ୍ର 400 ମିଟର ଦୂରରେ ମାଆଙ୍କ ମନ୍ଦିର। ଦେଖିପାରୁଛନ୍ତି କେଉଁଭଳି ଭାବେ ସୁନ୍ଦର ଲୋକେସନରେ ମା ରହିଛନ୍ତି। ଏଇଭଳି ଜାଗାରେ ଆମେ ଆସ୍ତେ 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 ଆଗେଇ ଗଲୁ ଆଗକୁ। ତାପରେ ସେଠି ଦେଖିଲୁ ଯେ ସବୁ ସେଦିନ ଥିଲା ରବିବାର। ରବିବାରରେ ଭକ୍ତମାନେ ଆହୁରି ଲମ୍ବା ଲାଇନରେ ଲାଗିଥିଲେ। ସେଠୁ ଆମେ ଯେଉଁଠି ଗାଡ଼ି ରଖିଥିଲୁ, ସେଠି ପାର୍କିଂରେ ବହୁତ ଶହ ଶହ ଗାଡ଼ି ଥିଲା। ଆସ୍ତେ ଆସ୍ତେ ଫାଷ୍ଟ ଗୋଟେ ପହଞ୍ଚି।
ପାଇଁ ପୁରୀ ସମୁଦ୍ରରେ ଖେଳିକିରି ଅବସ୍ଥା ଆଜ୍ଞା ଦେଖିପାରୁଛନ୍ତି, ପୁରା ସବୁ କିଛି ବାଲିମୟ ହେଇଯାଇଛି। ଏବେ ଆମେ ବସିଯାଇଛୁ, ତାପରେ ଏବେ ଯିବୁ ଜଗନ୍ନାଥଙ୍କ ମନ୍ଦିରକୁ, ସେଠି ଦର୍ଶନ କରିବୁ। ଆଦୁ, ଖେଳିକିରି କେମିତି ଲାଗିଲା?
ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ଆଉ କ'ଣ କଲ?
ଆଉ ଖେଳିଲି।
ଖେଳିଲ?
ହଁ।
ଆଉ କ'ଣ କଲ ଭାଉଜ?
ବହୁତ ବହୁତ ମଜା ନେଇଛି।
ବହୁତ ମଜା ନେଲ।
ଯିବାକୁ ଇଚ୍ଛା ହଉନି।
ରହିଲୁ। ବାଟରେ ଫେରିଲା ବେଳେ ବହୁତ ଜୋର ଭୋକ କରୁଥିଲା, ଯାହାକି ଆମେ ପହଞ୍ଚିଲୁ ଯାଇ ଭୁବନେଶ୍ୱରରେ, ଭୁବନେଶ୍ୱର ହୋଟେଲ ଚାନ୍ସେଲରରେ। ଦେଖିପାରୁଛନ୍ତି, ଏଣ୍ଟ୍ରି କଲାବେଳେ ଆପଣମାନେ ଦେଖିପାରୁଛନ୍ତି କୋଉଭଳି ସୁନ୍ଦର ଲୋକେସନରେ ଏଇ ହୋଟେଲଟି ହେଇଛି। ହୋଟେଲର ଏଣ୍ଟ୍ରାନ୍ସରେ ମୋତେ ତ ଆଜ୍ଞା ବହୁତ ହି ବଢ଼ିଆ ଲାଗିଲା ଭିତରେ ଏତେ ଲୋକଙ୍କର ଡିମାଣ୍ଡ ଦେଖି, କାହିଁକିନା ଏଠି ଏତେ ଭଲ ଭଲ ଆଇଟମ୍ ହେଉଛି ଆଉ ସେଥିପାଇଁ ଲୋକମାନେ ଏତେ ଗ୍ୟାଦରିଂ ହେଇଛନ୍ତି। ବାସ୍, ଯାଇକିରି ଆମେ ବସିଗଲୁ। ମେନୁ ଟୁଇଷ୍ଟ ଦେଖି ମୁଁ ମଗେଇଲି ମଟନ୍, ନାନ୍।
ଆଇଲା ବେଳକୁ ନଥିବ।